ଆସନ୍ତାକାଲି ଜଳେଶ୍ୱର ଜ୍ଞାନବିକାଶ ଇଂଲିଶ ମିଡିୟମ ସ୍କୁଲ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଉକ୍ତ ଶିବିରରେ ଜନସାଧାରଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ କିଶୋର ବିନୋଦ ଯୁବକ ସଂଘ ଶାଳିକୁଠା, ଆରୁହା ଯୁବକ ସଂଘ ମୁକ୍ତେଶ୍ୱର ଯୁବକ ସଂଘ ନିମପୁର, ଶ୍ରଦ୍ଧେଶ୍ୱର ଯୁବକ ସଂଘ ଚକ ଅର୍ଜୁନୀ ଓ ଝଡ଼େଶ୍ୱର ଯୁବକ ସଂଘ ଚକବାବାନ ପକ୍ଷରୁ ଅନୁରୋଧ କରାଯାଇଛି। ବାଲେଶ୍ୱର ସଦର ବିଧାନସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ବେଣୁଧର ବାରିକ। ସମସ୍ତେ ତାଙ୍କୁ ବେଣୁ ମଉସା ବୋଲି ଡାକନ୍ତି। ପ୍ରଚାର ଆରମ୍ଭଠାରୁ ଚର୍ଚ୍ଚାରେ ରହୁଥିବା ବେଣୁ ମଉସାଙ୍କୁ ନିର୍ବାଚନୀ ପ୍ରଚାରରେ ସାହାଯ୍ୟ କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସ୍ୱେଚ୍ଛାସେବୀ, ସମାଜସେବୀ ବିଗତ ଦିନରେ ବାଲେଶ୍ୱର ଆସି ତାଙ୍କ ପ୍ରଚାରରେ ସାହାଯ୍ୟ କରିଛନ୍ତି। ଗତକାଲି ଓଡ଼ିଶାର ଅଭିନେତ୍ରୀ ରାନୀ ସାହୁ ବାଲେଶ୍ୱର ଆସିଥିଲେ ଏବଂ ଖୋଲା କାରରେ ବେଣୁ ମଉସାଙ୍କୁ ନେଇ ସହରଠୁ ଗାଁ ଚାରିଆଡ଼େ ବୁଲିଥିଲେ। ବେଣୁ ମଉସାଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ଅପିଲ କରିଥିଲେ। ଆସନ୍ତୁ, ସେମାନେ କ'ଣ କହୁଛନ୍ତି ଶୁଣିବା।
ଆସୁଛନ୍ତି, ନେତ୍ରୀମାନେ ବି ଆସୁଛନ୍ତି, ଅଭିନେତାମାନେ ଆସୁଛନ୍ତି, କ'ଣ ଭାବୁଛନ୍ତି, କ'ଣ କହିବେ?
ଭାବିବୁ କ'ଣ, ମୁଁ କହିବି କ'ଣ, ସେ ସମସ୍ତେ ଆସୁଛନ୍ତି ମୋତେ ସାହାଯ୍ୟ କରିବା ପାଇଁ, ମୋତେ ଉତ୍ସାହିତ କରିବା ପାଇଁ। ଇଏ ବାଲେଶ୍ୱର କଂସଲେସନ ସଦର ନିର୍ବାଚନ ମଣ୍ଡଳୀରେ ମୁଁ ଯେଉଁ ଠିଆ ହେଇଛି, ଆପଣ ମିଡ଼ିଆ ମାନେ ଲାଗି ଅଲ୍ ଇଣ୍ଡିଆ ଯେ ନ୍ୟୁଜ୍ ପ୍ରକାଶ କରିଦେଇଛନ୍ତି ଟିଭି ମାଧ୍ୟମରେ। ତେଣୁ ସେ ନିଜେ ନିଜେ ବୁଝିକି ସେ ଆସୁଛନ୍ତି ମୋତେ ସାହାଯ୍ୟ କରିବା ପାଇଁ। ତାଙ୍କ ଦ୍ୱାରା ମୁଁ ବି ବହୁତ ଖୁସି ହେଉଛି। ଆପଣମାନେ ଯେଉଁ ମୋତେ ସାହାଯ୍ୟ କରୁଛନ୍ତି, ତାହା ବି ମଧ୍ୟ ମୁଁ ଖୁସିରେ ଅଛି।
ଅଭିନେତ୍ରୀ ଜଣ କହୁଛନ୍ତି ବିଜେଡି ଭୋଟ ଆପଣ କାଟିବେ।
ସେଗୁଡ଼ାକ ଆଗରୁ କହିହେବନି, କାରଣ କିଏ କାହା ଭୋଟ କାଟିବ ସେଟା ହେଉଛି 6 ଜଣ ଆମେ କ୍ୟାଣ୍ଡିଡେଟ୍ ଠିଆ ହେଇଛୁ, କାହାର କଟିବ କାହାର ରହିବ ସେ ଆଗୁଆ କଥା କିଏ କହିପାରିବ?
କହୁଛନ୍ତି ବିଜେଡି ଭୋଟ।
ସିଏ ତାଙ୍କର କହିଲେ, ତାଙ୍କର ଜାଣିଥିବେ ଯଦି କୌଣସି ସୂତ୍ରରୁ, ମୁଁ ଜାଣିନାହିଁ କିଛି, ମୁଁ ଜାଣିନାହିଁ। ମୁଁ ନଜାନାମି ବିବର୍ଜିତା, ମୁଁ ଅକ୍ଷର ଶୁଣୁ ଘଟାଚାର୍ଯ୍ୟ।
କିଏ ସପୋର୍ଟ କରୁଛି? କୋଉ ଦଳ ଆପଣଙ୍କୁ ସପୋର୍ଟ କରୁଛି?
ମୋତେ କେହି ଦଳ ସପୋର୍ଟ କରିନାହାନ୍ତି, ମୁଁ ନିଜ ସ୍ୱାଧୀନରେ ମୁଁ ଠିଆ ହେଇଛି।
ସେହିପରି ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ବାଲେଶ୍ୱରରେ ଆଜି ପ୍ରଚାର କରିଛନ୍ତି ବିଜେପି ସଂଖ୍ୟାଲଘୁ ସେଲ୍ର ରାଜ୍ୟ ସଭାପତି ସିକନ୍ଦର ଅଲ୍ଲୀ। ଆଜି କିଛି ଯୁବକ ବିଜେପିରେ ଯୋଗ ଦେଇଥିବା ପ୍ରଶ୍ନର ଉତ୍ତରରେ ସେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଯୁବକମାନେ ସଂକଳ୍ପ ନେଇସାରିଛନ୍ତି। ବାଲେଶ୍ୱର ଦିବଙ୍ଗତ ଜନନେତା ସ୍ୱର୍ଗତ ମଙ୍ଗୁ ଭାଇଙ୍କର ଯେଉଁ ଅଧୁରା ସ୍ୱପ୍ନ ସେ ଦେଢ଼ ବର୍ଷରେ କରିପାରିଲେ ନାହିଁ, ଆଗାମୀ 3.5 ବର୍ଷରେ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ନରେନ୍ଦ୍ର ମୋଦିଜୀଙ୍କର ବିକାଶ ଧାରା ଏବଂ ସର୍ବୋପରି ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ଓଡ଼ିଶାର ଜନନେତା ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସଫଳ ପ୍ରୟାସ ବିକାଶ ଧାରାରେ ଭାରତୀୟ ଜନତା ପାର୍ଟିରେ ବାଲେଶ୍ୱର ଯୁବକମାନେ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳ ଛାଡ଼ି ଆଜି ଶତାଧିକ ଯୁବକମାନେ ଯୋଗଦାନ କରୁଛନ୍ତି। ଇଏ ଭାରତୀୟ ଜନତା ପାର୍ଟି କିଏ ମିଶାଣ ଫେଣାରେ ବିଶ୍ୱାସ କରେ ନା। ଭାରତୀୟ ଜନତା ପାର୍ଟି ଲୋକଙ୍କ ସେବା ପାଇଁ ଆଗେଇ ଆସିଛି। ବାଲେଶ୍ୱରର ବିକାଶ ପାଇଁ ସାମିଲ ହେବା ପାଇଁ ଯେଉଁ ଯୁବକ, ଯେଉଁ ବନ୍ଧୁମାନେ ଇଚ୍ଛା ପ୍ରକଟ କରିଛନ୍ତି ଆମ ସାଙ୍ଗରେ ସାମିଲ ହେଇକି ଆମେ ବାଲେଶ୍ୱର ମଙ୍ଗୁଭାଇଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ, ସମସ୍ତଙ୍କୁ ଆମେ ପାର୍ଟିରେ ସ୍ୱାଗତ କରୁଛୁ।
ବାଲେଶ୍ୱର ବିଜେପିର ମୁଦ୍ଦା କ'ଣ ରହୁଛି?
ବାଲେଶ୍ୱର ମୁଦ୍ଦା, ବିଜେପିର ଗୋଟିଏ ସ୍ପଷ୍ଟ ମୁଦ୍ଦା ବାଲେଶ୍ୱରର ବିକାଶ, ଯାହା 20 ବର୍ଷ ହେବ ଏ ସରକାରରେ ହେଇପାରି ନାହିଁ ଏବଂ ଦେଢ଼ ବର୍ଷ ଭିତରେ ମଙ୍ଗୁ ଭାଇଙ୍କର ଯେଉଁ ଯେତେ ସଫଳ ପ୍ରୟାସ କରିଛନ୍ତି ବାଲେଶ୍ୱର ବିକାଶ ପାଇଁ, ସେ ପ୍ରୟାସକୁ ଆହୁରି ଅଧିକରୁ ଅଧିକ ବେଗରେ ତ୍ୱରାନ୍ୱିତ କରିବା ପାଇଁ ବାଲେଶ୍ୱରବାସୀ ସ୍ୱର୍ଗତ ମଙ୍ଗୁ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ବିଜୟ କରିବା ପାଇଁ ଶପଥ ନେଇସାରିଛନ୍ତି।
କେନ୍ଦ୍ର ସରକାରଙ୍କର ନୂଆ ଅନଲକ 6 ଗାଇଡ଼ଲାଇନକୁ ଭିତ୍ତି କରି ନଭେମ୍ବର ମାସ ପାଇଁ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ ଜାରି କରିଛନ୍ତି। ନଭେମ୍ବର 16ରୁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଆସିବେ ବିଦ୍ୟାଳୟ। ନଭେମ୍ବର 15 ଯାଏଁ ସିନେମା ହଲ୍, ସୁଇମିଂ ପୁଲ୍ ଓ ମନୋରଞ୍ଜନ ପାର୍କ ବନ୍ଦ ରହିବ। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ କଟକଣା। ଅତ୍ୟାବଶ୍ୟକ ସେବାକୁ ବାଦ ଦେଇ ଅନ୍ୟ ସବୁ ସେବା ବନ୍ଦ ରହିବ। ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନର ଚିହ୍ନଟ କରିବେ ଅବରୋଧ ଅଞ୍ଚଳ। ବିବାହ ଉତ୍ସବରେ ସର୍ବାଧିକ 200 ଲୋକଙ୍କୁ ଦିଆଯିବ ଅନୁମତି। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ସେହିପରି ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ। ସ୍ଥାନୀୟ ପ୍ରଶାସନର ଅନୁମତିରେ ଖୋଲିପାରିବ ମନ୍ଦିର ଓ ହୋଇପାରିବ ପୂଜାର୍ଚ୍ଚନା। ବଡ଼ ଧରଣର ସାମାଜିକ, ରାଜନୈତିକ, ଧାର୍ମିକ ଓ କ୍ରୀଡ଼ାଭିତ୍ତିକ ସମାବେଶ ଉପରେ ଜାରି ରହିବ ପୂର୍ବବତ୍ କଟକଣା। ଆଜି ପୁଣି ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡରୁ 1 କୋଟି 17 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ ଜଣକୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଆଜି ମଧ୍ୟାହ୍ନରେ ବ୍ରାଉନ୍ ସୁଗାର ଜବତ କରିବା ସହ ଜଳେଶ୍ୱରର ଶେଖ ହସିମ ବକ୍ସକୁ ପୋଲିସ ଗିରଫ କରିଛି।